ଆଡମ୍ବର ସହ ଚନ୍ଦ୍ରଗିରି ମହୋତ୍ସବ ପାଳନ, ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଲକ୍ଷ୍ୟ ବୋଲି କହିଲେ ଅତିଥିମାନେ। ଗଜପତି ଜିଲ୍ଲାରେ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପାଳନ ହୋଇଥିବା ବେଳେ ଏବେ ନିଆରା ଢଙ୍ଗରେ ନୂତନ ଭାବେ ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ଚନ୍ଦ୍ରଗିରି ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ଯାହାଫଳରେ ନୂଆ ନୂଆ ପ୍ରତିଭା ପଞ୍ଚାୟତରୁ ବାହାର କରାଯିବ ଓ ସାରା ଓଡ଼ିଶାରେ କିଭଳି ଭାବରେ ପରିଚିତ ହୋଇପାରିବ, ତାହା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିବା କହିଥିଲେ ମା ମାଣିକେଶ୍ୱରୀ ଯୁବକ ସଂଘ ସଭାପତି ସିଦ୍ଧାର୍ଥ ସାହୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ କମାଙ୍କ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଏସ୍ଡିପିଓ ଦିଲୀପ କୁମାର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତିବ୍ବତୀୟାନ ପ୍ରତିନିଧି ତେନଜିଂ ସୋପା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଷଡ଼ଙ୍ଗୀ ଓ ନରହରି ପାଣିଗ୍ରାହୀ ପ୍ରମୁଖ ଅଞ୍ଚଳରେ ଉନ୍ନତି ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମିତି ସଭ୍ୟ ଦେବନ୍ତୀ ମଣ୍ଡଳ, ସରପଞ୍ଚ ରଜନୀକାନ୍ତ ପ୍ରଧାନ, ସୌରା ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ବନମାଳୀ ଭୂୟାଁ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ମୋହନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକା, ରାମଗିରି ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରିୟଦର୍ଶନୀ ପଟ୍ଟନାୟକ ସହ ସାମ୍ବାଦିକ ବାବୁଲା ସେଠୀ, ଗଣେଶ ବିଷୋୟୀ, ଅଂଶୁମାନ ପଣ୍ଡା, ପିଣ୍ଟୁ ପ୍ରଧାନ, ଶ୍ରୀହର ପ୍ରଧାନ, ନୃସିଂହନାଥ ପୂଜାରୀଙ୍କ ସହ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଏହା ସହ ସ୍ଥାନୀୟ ଗ୍ରାମ ମୁଖିଆ ଅମୂଲ୍ୟ କୁମାର ନାୟକ ଓ ଗୌରୀଶଙ୍କର ପ୍ରଧାନୀ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି ଉତ୍ସବରେ ଏସ୍ଡିପିଓ ଦିଲୀପ କୁମାର ନାୟକ ଚନ୍ଦ୍ରଗିରିକୁ ସେ ବାରମ୍ବାର ଆସିଛନ୍ତି, ସେ ଯାହା ଅଙ୍ଗେ ଅନୁଭବ କରିଛନ୍ତି ପ୍ରକାଶ କରିଥିଲେ ଏବଂ କହିଥିଲେ କି ଏହି ଅଞ୍ଚଳ ଭାଇଚାରାର ଅଞ୍ଚଳ, ସମସ୍ତ ଲୋକ ସୁବିଧା ଅସୁବିଧାରେ ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତ ନେଉଥିବା ପ୍ରକାଶ କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।